ଏଥର ପୂଜା ବଜାରରେ ଜମିବ କିଣାକିଣି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରୁ ସିଧା 10% ଟିକସ ଛାଡ଼। ଟିକସ ରିହାତିକୁ ଆସୁଛି ମାଲେମାଲ ଅଫର। ପୂଜା ବଜାରରେ ଏଥର ଡବଲ ବନାଞ୍ଜା। ଗୋଟିଏ ପଟେ ଜିଏସଟିରେ ମେଗା ରିହାତି, ଅନ୍ୟପଟେ ଆସୁଛି ବଡ଼ ଅଫର। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସୁଯୋଗ ହାତଛଡ଼ା ନକରି ବିଭିନ୍ନ କମ୍ପାନୀ ବି ନିଜ ଆଡ଼ୁ ଭଳିକି ଭଳି ଅଫର ଆଣିବାକୁ ଯୋଜନା କରୁଛନ୍ତି। ଏହାର ସୁଯୋଗ ନେଇ କିଏ ପୁରୁଣା ମୋବାଇଲ ବଦଳରେ ଭଲ ଫିଚର ସହିତ ନୂଆ ମୋବାଇଲ କିଣିବାକୁ ଯୋଜନା କଲେଣି ତ କିଏ ନିଜ ପୁରୁଣା ଟିଭିକୁ ବଦଳାଇ ବଡ଼ ସାଇଜ୍ର ଏଲ୍ଇଡି କିଣିବାକୁ ଚିନ୍ତା କଲେଣି। ସାଧାରଣ ଗ୍ରାହକଙ୍କ ପାଇଁ ଏହାଠାରୁ ଆଉ ଭଲ ସୁଯୋଗ ନାହିଁ। ଦୁର୍ଗାପୂଜାରେ ମଧ୍ୟବିତ୍ତ ପରିବାରକୁ ମୋଦି ସରକାରଙ୍କ ବଡ଼ ଭେଟି ଦେବା ସହିତ ସୌଖିନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ସିଧା 10% ଜିଏସଟି କମାଇଛନ୍ତି। ଗୋଟିଏ ଏୟାର କଣ୍ଡିସନର ଉପରେ ସିଧାସଳଖ 4500ରୁ ଆରମ୍ଭ କରି 6000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। 32ରୁ 66 ଇଞ୍ଚ ଟିଭି ଉପରେ ହାରାହାରି 10,000 ଟଙ୍କା ପର୍ଯ୍ୟନ୍ତ ଜିଏସଟି ଛାଡ଼ ହେବ। ଯଦିଓ ପୂଜା ଆହୁରି 20 ଦିନ ବାକି ରହିଛି, ତେବେ ଗ୍ରାହକଙ୍କ ମନରେ କିନ୍ତୁ ବେଶ ଉତ୍କଣ୍ଠା ଭରିଲାଣି। ନୂଆ ଜିଏସଟି ସ୍ଲାବ୍ ଆସନ୍ତା 22ରୁ ଲାଗୁ ହେଉଥିବାରୁ ଏବେଠୁ ପ୍ଲାନ୍ କଲେଣି ଗ୍ରାହକ। ଆଉ ବ୍ୟବସାୟୀ ବି ଏଥର ଭଲ ବେପାର କରିବା ଆଶାରେ ରହିଛନ୍ତି।
ଆଜି ଗୋଟେ ଟିଭି ନେବା ପାଇଁ ଆମେ ଆସିଥିଲୁ। ଆମର 22 ତାରିଖ ପରେ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ନୂଆ ସିଷ୍ଟମ୍ କରିଛନ୍ତି, ଜିଏସଟି ରିଡ୍ୟୁସ୍ କରିଛନ୍ତି, ତ ଆଜି ଆମେ ଆସିଥିଲୁ କେତେ କ'ଣ ପ୍ରାଇସ୍ ଡିଫର କରୁଛି ଆଜିକା ଡେଟ୍ର, ପ୍ଲସ୍ ଆମେ 22 ତାରିଖ ଯେବେ ନେବୁ ସେଇ ଡେଟ୍ରେ ଆମେ କମ୍ପେୟାର କରି ଦେଖିବୁ ସେମ୍ ଜିନିଷ ଉପରେ କେତେ ଆମକୁ ସୁବିଧା ମିଳିପାରୁଛି। ଆମର ଅଲ୍ ଓଭର ଇଣ୍ଡିଆ ସବୁ ଯେତେ ବି ଅଛନ୍ତି, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି ବା ପୋର୍ ବିଲଙ୍ଗ କରୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଉପକୃତ ରହିବେ। ଆଉ
ସାଧାରଣ 28% ଥିଲା, ଲୋକଙ୍କୁ ବହୁତ କଷ୍ଟ ହେଉଥିଲା। ସପୋଜ ଗୋଟେ ଏସି ଏବେ କମନ୍ ହେଇଗଲାନି, ଆଜିକାଲି କମନ୍ ଜିନିଷ, ସେ 3-4 ହଜାର ଟଙ୍କା 10% କମିଲା। ତାପରେ 28% ବାଲା ସବୁ 18% ହେଇଗଲା। ତେଣୁ ଇଲେକ୍ଟ୍ରୋନିକ୍ସର ବହୁତ ଫରକ ଆସିବ। ଯାହା ହଉ, ଏଇଟା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା।
ସେପଟେ ମାର୍କେଟ ଏକ୍ସପର୍ଟଙ୍କ କହିବା କଥା, ଦୁର୍ଗାପୂଜା ପୂର୍ବରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଏଭଳି ବଡ଼ ଛାଡ଼ ଫଳରେ ଯେଉଁ ବ୍ୟକ୍ତି ଇଚ୍ଛା ଥାଇ ବି ଏସବୁ ସାମଗ୍ରୀ କିଣିବାକୁ ସାହସ ଜୁଟାଇ ପାରୁନଥିଲେ, ସେମାନେ ଏବେ କିଣିପାରିବେ। ଏହାଦ୍ୱାରା କେନ୍ଦ୍ର ସରକାର ଜିଏସଟି ବାବଦରେ ଯେତିକି ରାଜସ୍ୱ କ୍ଷତି ସହିବେ, ବିକ୍ରି ବଢ଼ାଇ ତାହା ଭରଣା କରିପାରିବେ। ବଜାରରେ ଡିମାଣ୍ଡ ଅନୁଯାୟୀ ସପ୍ଲାଇ ମଧ୍ୟ ବଢ଼ିବ, ଲୋକଙ୍କ କ୍ରୟଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଉଛି।
ରେଟ୍ଟା କମୁଥିବାରୁ ଅଧିକରୁ ଅଧିକ ଲୋକ ମାଇକ୍ରୋୱେଭ୍ ଓଭନ୍ କିଣିବେ, ଏସି କିଣିବେ। 32 ଇଞ୍ଚରୁ ବଡ଼ ସାଇଜ୍ର ଟିଭି କିଣିବାକୁ ତାଙ୍କର ଇଚ୍ଛା ହେବ, କାରଣ ପ୍ରାଇସ୍ଟା ଟିକେ କମିଯିବ। ଅଧିକ ଲୋକ କିଣିବେ ଯେତେବେଳେ, ଅଧିକ ସେଲ୍ସ ହେବ, ସେତେବେଳେ ଅଧିକ ଲୋକ ନିଯୁକ୍ତି ପାଇବେ, ଆମର ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଜିଡିପି ଗ୍ରୋଥ୍ ହେବ। ଏଇସବୁ ଲକ୍ଷ୍ୟକୁ ଆଗରେ ରଖିକିରି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଗୋଟିଏ ନେକ୍ସଟ ଜେନେରେସନ୍ ରିଫର୍ମ ବୋଲି କୁହାଯାଉଛି।
ବହୁତ ଦିନ ପରେ ନେକ୍ସଟ ଜେନେରେସନ୍ ଜିଏସଟି ରିଫର୍ମର ଏଭଳି ଏକ ବଡ଼ ପରିବର୍ତ୍ତନର ସିଧା ଫାଇଦା ଉଠାଇବେ ମଧ୍ୟବିତ୍ତ ପରିବାର। ଏହାର ପ୍ରଭାବ ବଜାର ଉପରେ ପଡ଼ିବା ଯୋଗୁଁ ପୂର୍ବ ଅପେକ୍ଷା ବ୍ୟବସାୟ ଢେର ଅଧିକ ବଢ଼ିଯିବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ସ୍ମୃତି ସାମନ୍ତଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।